ୱାର୍ଲଡ଼ କପ୍ 2023ର ଶାନଦାର ଖେଳ ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଥିଲେ ଆଉ ଦ୍ୱିତୀୟ ମ୍ୟାଚ୍ ଥିଲା ଗତକାଲି ପାକିସ୍ତାନ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ପାକିସ୍ତାନ ଟିମ୍କୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ये बड़ी अच्छी बात कही आप।
ପାକିସ୍ତାନ ତରଫରୁ ମହମ୍ମଦ ରିଜୱାନଙ୍କ 75 ବଲ୍ରେ 60 ଆଉଟ୍ର ବଢ଼ିଆ ସ୍କୋର ଆଉ ସଉଦ ସକିଲଙ୍କ 52 ବଲ୍ରେ 68ର ସାଝିଦାରୀ ପାଇଁ ପାକିସ୍ତାନ ଗୋଟେ ଭଲ ସ୍କୋର କରିବାରେ ସକ୍ଷମ ହୋଇଥିଲା।
रुको जरा, सबर करो।
ହେଲେ ନେଦରଲ୍ୟାଣ୍ଡ ତରଫରୁ ବସ୍ ଦେ ଲେଦେ ପାକିସ୍ତାନକୁ ପୁରା ଖାଇ ଯାଇଥିଲେ, କାରଣ ତାଙ୍କର 9 ଓଭର ବୋଲିଂରେ 62 ରନ୍ ଖର୍ଚ୍ଚ କରି ପାକିସ୍ତାନର ଚାରୋଟି ବଡ଼ ୱିକେଟ୍ ନେଇଥିଲେ ବସ୍ ଦେ ଲେଦେ। ଆଉ ପାକିସ୍ତାନ ଟିମ୍ 49 ଓଭରରେ ଅଲ୍ ଆଉଟ୍ ହୋଇ 286ର ବଢ଼ିଆ ସ୍କୋର କଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ନେଦରଲ୍ୟାଣ୍ଡ ତରଫରୁ ବିକ୍ରମଜିତ ସିଂ 67 ବଲ୍ରେ 52ର ଗୋଟେ ଶାନଦାର ସ୍କୋର କରିଥିଲେ। ହେଲେ ପାକିସ୍ତାନ ତରଫରୁ ହାରିସ ରଉଫ ଗୋଟେ ବହୁତ ବଢ଼ିଆ ବୋଲିଂ ସ୍ପେଲ୍ କଲେ ଆଉ ନେଦରଲ୍ୟାଣ୍ଡର ତିନୋଟି ୱିକେଟ୍ ନେଲେ। ହେଲେ ନେଦରଲ୍ୟାଣ୍ଡ ତରଫରୁ ବସ୍ ଦେ ଲେଦେ ବ୍ୟାଟିଂରେ ମଧ୍ୟ ଟିମ୍ ପାଇଁ ସହାୟକ ହେଲେ ଆଉ 68 ବଲ୍ରେ 67ର ସାଝିଦାରୀ ଦେଲେ। କିନ୍ତୁ ନେଦରଲ୍ୟାଣ୍ଡ ଟିମ୍କୁ ପାକିସ୍ତାନ ମାତ୍ର 41 ଓଭରରେ ଅଲ୍ ଆଉଟ୍ କଲେ, ତାହା ବି 205 ରନ୍ ଦ୍ୱାରା। ଆଉ ଏହି ମ୍ୟାଚ୍କୁ ପାକିସ୍ତାନ 81 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।